ଜଙ୍ଗଲ ଦେବତା, ଏଇଠୁ ଆମର ପ୍ରଣାମ ନେ। ଏ ବର୍ଷଟି ତମର ଭଲରେ ଯାଉ, ଜଙ୍ଗଲରେ ନିଆଁ ନ ଲାଗୁ। କେହି ଜଙ୍ଗଲରୁ ଗଛ ନ କାଟୁ, ଆମ ଦେବତା ଶାନ୍ତିରେ ରହୁ। ଏମିତି ପରମ୍ପରା ହୁଏତ ଆପଣ ଅନ୍ୟ କେଉଁଠି ଦେଖିନଥିବେ, ଯେଉଁଠି ବର୍ଷରେ ଥରେ ପୂଜା କରାଯାଏ ଜଙ୍ଗଲକୁ। ପୂଜା ଶେଷରେ ସମସ୍ତେ ମିଶି ଜଙ୍ଗଲ ଦେବତାକୁ ମାଟିରେ ମୁଣ୍ଡ ଲଗାଇ ଜୁହାର ହୁଅନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଦୃଶ୍ୟ। ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଦଦେଶରେ ଅବସ୍ଥିତ ଡେମ୍ବୁରୁଘାଟି ଗାଁ। ଏମାନେ ହେଉଛନ୍ତି ସେଇ ଗାଁର ମୁଣ୍ଡା ସମାଜର ଅଧିବାସୀ। ଜଙ୍ଗଲ ପୂଜା ହେଉଛି ଏମାନଙ୍କ ପରମ୍ପରା।
ତ ଇଏ ହେଉଛି ମୁଣ୍ଡାମାନଙ୍କର ଗୋଟେ ପରମ୍ପରା। ୟାକୁ ବା ପରବ କୁହାଯାଏ। ଶାଳ ଫୁଲକୁ ଏଥିରେ ପୂଜା କରାଯାଏ, ଶାଳ ଗଛକୁ ପୂଜା କରାଯାଏ ଏବଂ ପ୍ରକୃତିକୁ ପୂଜା କରାଯାଏ। ପ୍ରକୃତି ହେଉଛି ଆମର ଉପାସ, ଆମେ ପ୍ରକୃତିକୁ ଉପାସକ। ଏଇ ଦିନରେ ଆଜି ଇଏ ବର୍ଷା ଆରମ୍ଭ ଆମକୁ କୁହାଯାଏ। ଏଇଟା ଫଗୁ ସମୟ ବା ନୂଆ ଫୁଲ ଆସେ ଜଙ୍ଗଲରେ, ଗଛରେ ନୂଆ ଫୁଲ ଆସେ ଏବଂ ଏଇଠୁ ଆମ ଜୀବନଶୈଳୀ ଆରମ୍ଭ ହୁଏ। ଏଇ ସମୟରେ ବିଶେଷ କରିକି ଜଙ୍ଗଲରେ ନିଆଁ ଲାଗେ ଏବଂ ଜଙ୍ଗଲ ନଷ୍ଟ ହୁଏ। ଏଇ ସମୟରେ ଆମେ ଜଙ୍ଗଲକୁ ପୂଜା କରୁ। ଜଙ୍ଗଲକୁ ପୂଜା କରୁ ଏଇଥିପାଇଁ ପ୍ରକୃତିକୁ ଆମେ ଉପାସନା କରୁ ଯେ ଜଙ୍ଗଲରେ ନିଆଁ ନ ଲାଗୁ ଏବଂ ଆମର ଭାଇ ବନ୍ଧୁ କୁଟୁମ୍ବ ମାନେ କୌଣସି ଦିନ ଜଙ୍ଗଲର କିଛି କ୍ଷତି ନ କରନ୍ତୁ। ଇଏ ଆମର ଏଇ ପୂଜାର ଶିକ୍ଷା।
ଏହା ହେଉଛି ଭୂମିଜ ଜନଜାତିଙ୍କର ଏକ ପୁରୁଣା ପରମ୍ପରା, ଯାହାର ନାଁ ବାବଙ୍ଗା ପର୍ବ। ଶାଳ ଗଛରେ ଫୁଲ ଆସିଲେ ଏହି ପର୍ବ ଆସେ। ଶାଳ ଗଛକୁ ପୂଜା କରି ଏହାର ଡାଳକୁ ଗାଁକୁ ଆଣି ମଣ୍ଡପରେ ପୂଜା କରାଯାଏ। ପରେ ଏହାକୁ ପାଣିରେ ବିସର୍ଜନ କରିଦିଆଯାଏ।
ଆମର ଏଇ ପୂଜା ପରମ୍ପରା ସବୁ ଯାହା ଯେତିକି ରହିଛି, ଆମେ ଆଜିର ବାଟରେ ପିଲାମାନେ ବି ଏଇ କାମ କରୁଛେ ଯେ ଜଙ୍ଗଲକୁ ଆମର ସୁରକ୍ଷା କରୁଛେ। ସେ ଜଙ୍ଗଲ ନି ଆମର ଠାକୁର ଠାକୁରାଣୀ ସବୁ ଅଛନ୍ତି। ଆଉ ଜଙ୍ଗଲ ନିଆଁ ଲଗାଉଛନ୍ତି, ସେଟା ବି ଆମେ ସୁରକ୍ଷା ଦଉଛେ ଯେ ଜଙ୍ଗଲକୁ ନିଆଁ ଲଗେଇବେ ନାହିଁ ଆଉ ଗଛ କାଟିବେ ନାହିଁ। ଗଛ କାଟିଲେ ଆମର ବର୍ଷା ପାଣିର ଅଭାବ ହେଇଯିବ। ଆଉ ଜଙ୍ଗଲଟାକୁ ସୁରକ୍ଷିତ ରଖିଲେ ଆଉ ମେଘ ବର୍ଷା ବି ଠିକରେ ଆସିପାରିବ। ଆଉ ଏତିକି। ଆଉ ଗଛ ବି ଆମର ଭଗବାନ, ପଥର ବି ଭଗବାନ ରୂପରେ ଆମେ ସେଟାକୁ ପୂଜା କରୁ।
ଗାଁର ସବୁ ଲୋକ ଏହି ଦିନ ନୂଆ ବସ୍ତ୍ର ପିନ୍ଧି ରୋଷଣୀ କରି ଜଙ୍ଗଲକୁ ଯାଆନ୍ତି। ସେଠି ପହଞ୍ଚି ଏକ ସଙ୍ଗେ ଜଙ୍ଗଲକୁ ଆଣ୍ଠୁମାଡ଼ି ଭୂମିଷ୍ଠ ପ୍ରଣାମ କରନ୍ତି। ଗଛ ଦେହରେ ସ୍ନେହର ଡୋରି ବାନ୍ଧନ୍ତି। ସବୁଠୁ ବଡ଼ କଥା ହେଉଛି, ଏଥିରେ ପିଲାମାନଙ୍କୁ ନିଶ୍ଚୟ ସାମିଲ କରାଯାଏ। କୁନି କୁନି ପିଲା ଧନୁତୀର ଖଞ୍ଜି ସିପାହୀ ସାଜନ୍ତି। ପିଲାଟି ଦିନରୁ ଏମାନଙ୍କୁ ଗଛ ପ୍ରତି ଆଦର ଓ ଜଙ୍ଗଲ ସୁରକ୍ଷା ବିଷୟରେ ଶିକ୍ଷା ଦିଆଯାଏ। ପିଲାମାନେ ଯିଏ ଯେଉଁଠି ପାଠ ପଢ଼ୁଥିଲେ ବା ଚାକିରି କରୁଥିଲେ ମଧ୍ୟ ସେମାନେ ଘରକୁ ଆସି ଏଥିରେ ସାମିଲ ହୁଅନ୍ତି।
ଏଇଟାକୁ ବାହା ଭଙ୍ଗା ତାଙ୍କର କୁହନ୍ତି। ଶାଳ ଗଛର ଫୁଲକୁ ସେମାନେ ପୂଜା କରିବେ। ପ୍ରକୃତରେ ସେମାନଙ୍କର ଏଇଟା ଗୋଟେ ମାନେ ସଂସ୍କୃତିର ଏଇଟା ଗୋଟେ ପ୍ରଧାନ ଅଙ୍ଗ। କଥା ହଉଛି ଯେ ଯେପର୍ଯ୍ୟନ୍ତ ସେମାନେ ଶାଳ ଗଛକୁ ପୂଜା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଜଙ୍ଗଲରେ ଗୋଟେ କାଠି ବି ସେମାନେ ବ୍ୟବହାର କରନ୍ତି ନାହିଁ। ମାନେ ପ୍ରକୃତି ପ୍ରତି ସେମାନଙ୍କର, ଏଇ ଆଦିବାସୀ ମାନଙ୍କର ଏତେ ମାନେ ତାଙ୍କର ଜୀବନଟା ଏତେ ଜଡ଼ିତ, ସେଥିପାଇଁ ସେମାନେ ଆଗେ ପରିବେଶକୁ ଗୁରୁତ୍ୱ ଦିଅନ୍ତି। ଜଙ୍ଗଲ ନଷ୍ଟ ହବ ନାହିଁ, କାଠ କଟା ଯିବ ନାହିଁ।
ଆମର ବାହା ଭଙ୍ଗା ପରବ ଆମର ଏଟା ଡୁଙ୍ଗୁରୁଘାଟି ଗାଁରେ। ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଦେଖିବା ପାଇଁ, ସହଯୋଗ କରିବା ପାଇଁ ଆସିଛୁ। ପ୍ରତ୍ୟେକଟା ଗାଁରେ ଯେତିକି ବି ଆମର ମୁଣ୍ଡା ଆଦିବାସୀ ଗାଁ ଅଛି, ପ୍ରତ୍ୟେକଟା ଗାଁରେ ଆମର ବର୍ତ୍ତମାନ ସମୟରେ ଆମର ଯେହେତୁ ଶାଳ ଗଛରେ ନୂଆ ନୂଆ ଫୁଲ ଧରିଛି, ବର୍ତ୍ତମାନ ଆମର ବାହା ଭଙ୍ଗା ପର୍ବ ହୁଏ। ତ ଏଇ ପର୍ବରେ ଆମେ ଏଇ ଗାଁରେ ବି ଏବଂ ଯେତିକି ବି ଗାଁରେ ଆମର ହୁଏ, ସ୍ପେଶାଲି ବାଲେଶ୍ୱରରେ ଆମେ ପ୍ରତ୍ୟେକଟା ଗାଁରେ ପାଳନ କରୁ ଆମ ସଂଗଠନ ତରଫରୁ।
ଇଏ ପରମ୍ପରାଟା କେମିତି, ପରମ୍ପରା ଭିତରେ ପ୍ରକୃତିକୁ ଭଲ ପାଇବା କେମିତି ଦେଖନ୍ତି?
ବିଶେଷତଃ ଆଦିବାସୀ ମାନେ ହେଉଛନ୍ତି ପ୍ରକୃତିର ସନ୍ତାନ, ଆଉ ଆଦିବାସୀ ମାନେ ପ୍ରକୃତିକୁ ବହୁତ ଭଲ ପାଆନ୍ତି ଆଉ ପ୍ରକୃତି ଆଦିବାସୀ ମାନଙ୍କର। ଆଜି ଯଦି ପ୍ରକୃତି ବଞ୍ଚିଛି, କେବଳ ଆଦିବାସୀ ମାନଙ୍କ ପାଇଁ ହିଁ ବଞ୍ଚିଛି।
ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଲୋକଙ୍କ ଭିତରେ ମିଛ ପ୍ରକୃତି ପ୍ରେମ ବଢ଼ି ଚାଲିଛି, ଇଆଡ଼େ ବୃକ୍ଷରୋପଣ କଥା କହି ସେପଟେ ଗଛ କାଟିବାରେ ବ୍ୟସ୍ତ ରହୁଛୁ, ସେତେବେଳେ ନୀଳଗିରି ଅଞ୍ଚଳର ଏହି ଡେମ୍ବୁରୁଘାଟି ଗାଁ ଶିଖେଇ ଦେଉଛି ଗଛ କେମିତି ଆମ ପରିବାର ଗୋଟେ ଅଂଶ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।